ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ରଜର ଅନେକ ଅନେକ ଶୁଭେଚ୍ଛା। ଆମ ସହିତ ଗୋଟେ କୁନି ଝିଅଟେ ଅଛି, ପୁରା ସଜବାଜ ହେଇକି ଆଜି ଆସିଛି। ଆମେ ତା ମୁହଁରୁ ଶୁଣିବା ପ୍ରଥମେ ରଜ ଗୀତ ଏବଂ ରଜ କାହିଁକି ପାଳନ କରାଯାଏ। ଝିଅ, ନାଁ କ'ଣ ତମର?
ଶ୍ରେୟାଂଶୀ ସ୍ୱାଇଁ।
ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ?
3 କ୍ଲାସ୍।
3 କ୍ଲାସରେ। ଆଚ୍ଛା, ରଜରେ ଗୋଟେ ଗୀତ ଗାଆନ୍ତି, ତମେ ଜାଣିଛ ଗୀତ କ'ଣ? ଟିକେ ଗାଇକି ଆମକୁ ଶୁଣେଇଲା ଟିକେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଆରେ ବାଃ! ଆଚ୍ଛା, ରଜ କେତେ ଦିନ ପାଳନ୍ତି କି?
3 ଦିନ।
3 ଦିନ। 3 ଦିନ ତ ପାଠ ପଢା ନାହିଁ, ନାଇଁ?
ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ।
ଆଚ୍ଛା, ଭୂମି ଦହନ କ'ଣ ଜାଣିଛ? ଜାଣିନ। ଆଚ୍ଛା, ଏବେ କ'ଣ ଗଛ ଲତା ଲଗାନ୍ତିନି, ନାଇଁ? କାରଣ ଭୂମିରେ ହିଁ ଲଗେଇବା କଥା ନୁହେଁ, ତାପରେ ପୂଜା କରି ଲଗେଇବ, ନାଇଁ? ଆଚ୍ଛା, ଇଏ ରଜରେ ମାମା ପିଠାପଣା କରିଛି? ପିଠା ହୁଏ?
ଆଜ୍ଞା, ପୋଡ଼ପିଠା, କାକରା, ଚକୁଳି ପିଠା, ଆରିସା ଆଦି ଖାଆନ୍ତି।
ଖାଆନ୍ତି। ଏବେ ତ ସବୁ ପିଜା ବର୍ଗର ଖାଉଛୁ, ଆଉ କି ଖାଉଛି? ତମକୁ ଭଲ ଲାଗେ ପିଜା ବର୍ଗର? ଭଲ ଲାଗେ ନା ନାଇଁ ପିଠା ଭଲ ଲାଗେ?
ପିଠା।
ପିଠା ଭଲ ଲାଗେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।